ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା 2026 ମସିହାର ପିଲାଙ୍କ ପାଇଁ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଏ ଖୁସି ଖବର ହେଉଛି ଯେ ଏଇ ବର୍ଷ ଆମର 2026ର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ମିଳିବ ଆପଣମାନଙ୍କୁ କୋଶ୍ଚିନ୍ ବ୍ୟାଙ୍କ। ଆଉ ଏ କୋଶ୍ଚିନ୍ ବ୍ୟାଙ୍କ ପାଇଗଲେ ଆପଣମାନେ ସମସ୍ତେ ଆପଣଙ୍କର ପରୀକ୍ଷାକୁ ବହୁତ ଭଲ କରିପାରିବେ। ତାହେଲେ ବର୍ତ୍ତମାନ ଆମେ ଯିବା, ଦେଖିବା ଏ କୋଶ୍ଚିନ୍ ବ୍ୟାଙ୍କକୁ ଆମେ କେଉଁଠୁ ଆଣିବା, ଯାହାଫଳରେ ଆମ ପରୀକ୍ଷାକୁ ଆମେ ଭଲ କରିପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଅପଡ଼େଟ୍ ରହିପାରିବେ। ତେଣୁ ଭିଡ଼ିଓକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ଖବରଟି, ଯାହାର କି ହେଡ଼ଲାଇନରେ ଲେଖା ହେଇକି ରହିଛି ଯେ NCERT ଢାଞ୍ଚାରେ ହେବ ପ୍ରଶ୍ନପତ୍ର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ। ଏତିକି ହେଲା ଆମର ହେଡ଼ଲାଇନ୍। ତାପରେ ଆମର ସେଣ୍ଟ୍ରାଲ ହେଡ଼ଲାଇନରେ ରହିଛି, ବୋର୍ଡ଼ ୱେବସାଇଟ୍ରେ ହେବ ଅପଲୋଡ଼, ଘୋଷା ପାଠ ବଦଳରେ ବୋଧ ଶକ୍ତିର ବିକାଶକୁ ଗୁରୁତ୍ୱ। ଏତିକି ଆମର ହେଡ଼ଲାଇନ୍ ଆଉ ସେଣ୍ଟ୍ରାଲ ହେଡ଼ଲାଇନ୍ ଆମେ ଦେଖିଦେଲେ। ତାପରେ ବର୍ତ୍ତମାନ ଆମେ ଡିଟେଲରେ ଏ ଖବରଟାକୁ ପଢ଼ି ନେବା, କ'ଣ ସବୁ ରହିଛି ଆମ ପାଇଁ ଖବର, କେତେ ପରିମାଣରେ ଆମକୁ ଏଥିରୁ ଉପକାର ମିଳିବ, ଆଉ ଏ ଯେଉଁ ଆମର କୋଶ୍ଚିନ୍ ବ୍ୟାଙ୍କ ଆମେ କେଉଁଠୁ ପାଇପାରିବା। ଓକେ, ତ ତାହେଲେ ଆରମ୍ଭ କରିବା ଆମର। ଏଇଠି ଦେଖନ୍ତୁ, ପାଠ୍ୟପୁସ୍ତକର ବିଷୟବସ୍ତୁ ଆଧାରରେ ପାଠକୁ କେବଳ ଘୋଷିଦେଲେ ବିଦ୍ୟାର୍ଥୀଙ୍କ ଦକ୍ଷତା ବୃଦ୍ଧି ହେବ ନାହିଁ। ବିଦ୍ୟାର୍ଥୀଙ୍କ ଦକ୍ଷତା ବୃଦ୍ଧି କରାଇବାକୁ ହେଲେ ଘୋଷା ପଦ୍ଧତିରୁ ମୁକ୍ତ କରି ସେମାନଙ୍କର ବୋଧଶକ୍ତିର ବିକାଶ ହେବାର ଆବଶ୍ୟକ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଅଧ୍ୟୟନରତ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ କିପରି CBSE ବିଦ୍ୟାର୍ଥୀଙ୍କ ପରି ଜାତୀୟ ସ୍ତରରେ ଦକ୍ଷତା ପ୍ରଦର୍ଶନ କରିବେ, ସେଥିଲାଗି ବୋର୍ଡ଼ କର୍ତ୍ତୃପକ୍ଷ National Council of Educational Research and Training ବା NCERTର ଗାଇଡ଼ଲାଇନକୁ ଅନୁସରଣ କରିଛନ୍ତି। CBSEର ଦଶମ ବୋର୍ଡ଼ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ପରି ମାଟ୍ରିକ ପରୀକ୍ଷା ମଧ୍ୟ ସମାନ ଢାଞ୍ଚାରେ ପ୍ରଶ୍ନପତ୍ର ଆସିବ। ଅନ୍ୟପକ୍ଷରେ ଦକ୍ଷତା ଭିତ୍ତିକ ପ୍ରଶ୍ନାବଳୀ ପ୍ରସ୍ତୁତ ହେଉଥିବାରୁ ଶିକ୍ଷକମାନେ ପିଲାମାନଙ୍କୁ ଶ୍ରେଣୀଗୃହ ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ ବାଧ୍ୟ ହେବେ ବୋଲିକି ଜଣେ ଶିକ୍ଷା ଅଧିକାରୀ କହିଛନ୍ତି। ଏହି ଅବସରରେ ବୋର୍ଡ଼ କାର୍ଯ୍ୟାଳୟରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ସଚିନ୍ଦ୍ରନ କେ ଏସ୍, ଦିଲ୍ଲୀସ୍ଥିତ NCERTର ପରଖର ବରିଷ୍ଠ ଅଧିକାରୀ ବିବେକ ଗୁପ୍ତାଙ୍କୁ ଏକ 5 ଦିନିଆ କର୍ମଶାଳା ଆୟୋଜିତ ହୋଇଛି। ମାନେ ଏମାନଙ୍କୁ ନେଇକି ଆମର ଗୋଟେ 5 ଦିନିଆ କର୍ମଶାଳା ଆୟୋଜିତ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଉକ୍ତ କର୍ମଶାଳାକୁ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟର 58 ଜଣ ଏକ୍ସପର୍ଟଙ୍କୁ, ମାନେ ଏମାନେ ଆପଣଙ୍କର କୋଶ୍ଚିନ୍କୁ ତିଆରି କରିବେ, କୋଶ୍ଚିନ୍ ବ୍ୟାଙ୍କକୁ, 58 ଜଣ ଏକ୍ସପର୍ଟଙ୍କୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ NCERTର ଅଧିକାରୀ ଏକ୍ସପର୍ଟଙ୍କୁ ନୂତନ ଢାଞ୍ଚାରେ ହେବାକୁ ଥିବା ପ୍ରଶ୍ନପତ୍ର ପ୍ରସ୍ତୁତି କୌଶଳ ସମ୍ପର୍କରେ ପରାମର୍ଶ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ କେବଳ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରାଯାଇଛି। ଏହା ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ କରାଯିବ। ତାମାନେ ବର୍ତ୍ତମାନ ଆମର କୋଶ୍ଚିନ୍ ବ୍ୟାଙ୍କଟା ପ୍ରସ୍ତୁତି ଚାଲିଛି, ସରିଗଲା ପରେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର କହିଲେ ଏବେ ତ ଆମର ନଭେମ୍ବର ମାସ ଶେଷ ହେଇଗଲା, ବାକି ଡିସେମ୍ବର ଜାନୁଆରୀ ଅଛି। ତେଣୁ ଏଇ ଡିସେମ୍ବର ମାସରେ ହିଁ ଆମର ବୋର୍ଡ଼ର ୱେବସାଇଟ୍ରେ ଏ କୋଶ୍ଚିନ୍ ବ୍ୟାଙ୍କ ଅପଲୋଡ଼ ହେବ। ତେବେ ଯଦି ଆପଣମାନେ ପାଇବେ ତ ଭଲ କଥା, ଯଦି ଆପଣମାନେ ପାଇପାରିବେନି ତାହେଲେ ମଧ୍ୟ ଆପଣଙ୍କର ଟେନସନ୍ ହେବାର ନାହିଁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏ କୋଶ୍ଚିନ୍ ବ୍ୟାଙ୍କ ପ୍ରତିଦିନ କିଛି କିଛି ସେଥିରୁ ବାହାର କରିକି ଆପଣଙ୍କ ପାଖକୁ ପଠାଇଦେବି ଅଲ୍ ସବଜେକ୍ଟର। ଓକେ, ଫଳରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ବିଦ୍ୟାର୍ଥୀ, ଶିକ୍ଷକ ଓ ଅଭିଭାବକମାନେ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ କୋଶ୍ଚିନ୍ ବ୍ୟାଙ୍କର ଏକାଧିକ ପ୍ରଶ୍ନ ଅନୁକରଣ କରିପାରିବେ ବୋଲି ସୂଚନା ମିଳିଛି। ଅନୁକରଣ ମାନେ ଆମେ ସବୁକିଛି ଦେଖିପାରିବା। ଏହି କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତିରେ ଅଭିଜ୍ଞ ଶିକ୍ଷକଙ୍କୁ ସାମିଲ କରାଯାଇଥିବା, ମାନେ ଯେଉଁମାନେ ଟପ୍ ଟପ୍ ଆମର ଶିକ୍ଷକମାନେ, ଅଭିଜ୍ଞ ଶିକ୍ଷକଙ୍କୁ ସାମିଲ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବୋର୍ଡ଼ର ଉପସଭାପତି ଅମୂଲ୍ୟ ପ୍ରଧାନ, ସମ୍ପାଦକ ସରୋଜ ବେହେରା, ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୁଲବୁଲ ବେହେରା, ପରୀକ୍ଷା ନିୟନ୍ତ୍ରକ ଚକ୍ରଧର ବେହେରା ଓ ଏକାଡେମିକ ଅଧିକାରୀ ଡକ୍ଟର ସୁଶାନ୍ତ ମହାପାତ୍ର ପ୍ରମୁଖ ଏକ୍ସପର୍ଟମାନଙ୍କ ସହ ସମନ୍ୱୟ ରକ୍ଷା କରି କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଛନ୍ତି।
ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଏ ବର୍ଷ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମକୁ କୋଶ୍ଚିନ୍ ବ୍ୟାଙ୍କ ମିଳିବ, ଯେଉଁ କୋଶ୍ଚିନ୍ ବ୍ୟାଙ୍କ କି ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ ହେଇକି ରହିବ। ତାକୁ ଆମର ଶିକ୍ଷକମାନେ ବି ଦେଖିପାରିବେ, ଛାତ୍ରଛାତ୍ରୀ ଦେଖିପାରିବେ, ଅଭିଭାବକମାନେ ମଧ୍ୟ ଦେଖିପାରିବେ। ସମସ୍ତେ ଦେଖିକି ତାକୁ ଭଲ ଭାବରେ ପିଲାଙ୍କ ସହିତ ସେୟାର କରିବେ, ପିଲାମାନେ ତାକୁ ପ୍ରସ୍ତୁତି ହେବେ, ପିଲାମାନେ ତାକୁ ନେଇକି ରେଡ଼ି ହେବେ, ଯାହାଫଳରେ ପରୀକ୍ଷାକୁ ପିଲାମାନେ ଅଧିକ ଭଲ କରିପାରିବେ। ତାହେଲେ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଆସିବ, ଆସୁ ଆସୁ ମୁଁ ଆପଣଙ୍କ ପାଖକୁ ପଠାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଏ ଭିଡ଼ିଓକୁ ସେୟାର ମଧ୍ୟ କରିଥାନ୍ତୁ। ଧନ୍ୟବାଦ।